ପିଲାମାନେ, ତୁମର ଯେଉଁ ହଲିଡେ ହୋମୱାର୍କ ଦିଆଯାଇଛି, ତାର ଜିଓଗ୍ରାଫିର ଆମେ ଆଜି କିଛି ପ୍ରଶ୍ନ ଆଲୋଚନା କରିବା, ଯେଉଁଗୁଡ଼ାକ ଦିଆହେଇଛି କି 8ଟି ପ୍ରଶ୍ନ। ତ ଭଲ ଭାବରେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖ। ତ ପ୍ରଥମେ 1 ନମ୍ବରରେ କହିଛି, ସମ୍ବଳ କହିଲେ କ'ଣ ବୁଝ? ଏହାର ବିକାଶ ଯୋଜନା ସମ୍ପର୍କରେ ଆଲୋକପାତ କର। ଠିକ୍ ଅଛି, ମୁଁ ଲେଖିଦେଉଛି। ନମ୍ବର 1, ଆମର ସମ୍ବଳ କହିଲେ କ'ଣ ବୁଝ ନା, ମନୁଷ୍ୟ ନିଜ ଚତୁଃପାର୍ଶ୍ୱସ୍ଥ, ଚତୁଃପାର୍ଶ୍ୱସ୍ଥ ମାନେ ଚାରିପାଖରେ, ପରିବେଶର ଯେଉଁ ସବୁ ପ୍ରାକୃତିକ ବସ୍ତୁକୁ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ବିନିଯୋଗ କରି ତାର ଜୀବନଯାପନର ଆବଶ୍ୟକତା ପୂରଣ କରିଥାଏ, ତାକୁ ସମ୍ବଳ କୁହନ୍ତି ବା ସମ୍ବଳ କହନ୍ତି ବା କୁହାଯାଏ, ଯାହା ଲେଖିପାରିବ, ତାକୁ ସମ୍ବଳ କହନ୍ତି। ଏହି ସମ୍ବଳ ବ୍ୟବହାର ଦ୍ୱାରା ତାର ଜୀବନଶୈଳୀ ମଧ୍ୟ ଉନ୍ନତ ହୋଇଥାଏ। କେତେକ ସମ୍ବଳକୁ ସେ ସିଧାସଳଖ ବ୍ୟବହାର କରୁଥିବା ସ୍ଥଳେ ଅନ୍ୟ କେତେକକୁ ପ୍ରକୃତି ମନୁଷ୍ୟ ପ୍ରାଦ୍ୟୋଗ ଓ ଅନୁଷ୍ଠାନ ମାଧ୍ୟମରେ ରୂପାନ୍ତରଣ କରି ବ୍ୟବହାର ଉପଯୋଗୀ କରିଥାଏ। ତାପରେ ସମ୍ବଳର ବିକାଶ ଲେଖିବା। ସମ୍ବଳର ବିକାଶ, ମନୁଷ୍ୟ ବଞ୍ଚିବା ପାଇଁ ଏବଂ ଏକ ଉନ୍ନତ ଜୀବନଯାପନ କରିବା ପାଇଁ ସମ୍ବଳର ଆବଶ୍ୟକତା ଯଥେଷ୍ଟ ଅଧିକ। ପ୍ରକୃତିରୁ ମିଳୁଥିବା ପଦାର୍ଥ ଗୁଡ଼ିକୁ ନିର୍ବିକାର ଭାବେ ବ୍ୟବହାର କରିବା ଫଳରେ ଅନେକ ପ୍ରକାର ସମସ୍ୟା ସୃଷ୍ଟି ହେଉଛି, ଅନେକ ପ୍ରକାର ସମସ୍ୟା ସୃଷ୍ଟି ହେଉଛି। ମୁଁ ଏତିକି ଇରେଜ୍ କରିଦେଉଛି, ଜାଗା ହେବନି। ନେକ୍ସଟ, କେତେକ ବ୍ୟକ୍ତିଙ୍କର ଅତ୍ୟଧିକ ଲୋଭ ଯୋଗୁଁ ସମ୍ବଳ ହ୍ରାସ ହୁଏ, ସମ୍ବଳ ହ୍ରାସ ହୁଏ। ଅଳ୍ପ ସଂଖ୍ୟକ ଲୋକଙ୍କ ପାଖରେ, ଅଳ୍ପ ସଂଖ୍ୟକ ଲୋକଙ୍କ ପାଖରେ ସମ୍ବଳ ଜମା ହୋଇ ରହିବା ଫଳରେ ସମାଜରେ ଧନୀ ଓ ଗରିବ କିମ୍ବା ଥିଲାବାଲା ଓ ନଥିଲାବାଲା ଦୁଇଟି ସ୍ପଷ୍ଟ ଶ୍ରେଣୀର ସୃଷ୍ଟି, ସ୍ପଷ୍ଟ ଶ୍ରେଣୀର ଦୁଇଟି ସ୍ପଷ୍ଟ ଶ୍ରେଣୀର ସୃଷ୍ଟି ହେଲା, ଦୁଇଟି ସ୍ପଷ୍ଟ ଶ୍ରେଣୀର ସୃଷ୍ଟି। ନିର୍ବିକାର ସମ୍ବଳ ଉତ୍ତୋଳନ ଯୋଗୁଁ ପାରିସ୍ଥିତିକ ସମସ୍ୟା ସୃଷ୍ଟି ହୋଇଛି, ଯଥା ଭୂତପ୍ତୀକରଣ। ତ ପିଲାମାନେ, ମୁଁ ମଧ୍ୟ ସବୁର MCQ ଭଲ ଭାବରେ ବୁଝେଇକି ଆଲୋଚନା କରୁଛି। ତ ଯଦି ସେ ଭିଡ଼ିଓ ଗୁଡ଼ିକ ଦେଖିନାହ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଭଲ ଭାବରେ ସବୁ ପୁରା ଇଂଲିଶର ଆମର ଅଲ୍ ଥିଙ୍ଗସ୍ ବ୍ରାଇଟ୍ ଆଣ୍ଡ ବ୍ୟୁଟିଫୁଲ୍ର 10ଟି ଖଣ୍ଡେ ଭିଡ଼ିଓ ଅପଲୋଡ଼ କରିଛି, ପୁରା ସବୁ ବୁଝେଇକିରି, ଆଉ ତା ସହିତ ସବୁର MCQ, ସାଇନ୍ସର ମଧ୍ୟ ପୋଷଣର ସେଇଭଳି ବହୁତ ଭିଡ଼ିଓ ଅପଲୋଡ଼ ହେଇଛି, ଦେଖିବ। ତ ଭଲ ଭାବରେ ସବୁ ଭିଡ଼ିଓକୁ ଦେଖ, ବୁଝ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ନୋଟିଫିକେସନ୍ ବେଲ୍କୁ ମଧ୍ୟ ଅନ୍ କରିଦେଇଥାଅ, ଯାହାଫଳରେ କି ମୁଁ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତୁମମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ ଆଉ ତୁମେମାନେ ଦେଖିନେବ। ତ ଏତିକି ଥିଲା 1 ନମ୍ବର ପ୍ରଶ୍ନର ଉତ୍ତର। ନେକ୍ସଟ 2 ନମ୍ବରକୁ। 2 ନମ୍ବର କହିଛି, ମହାନଦୀର ଜଳ ଏକ ସମ୍ବଳ କିପରି, ଉଲ୍ଲେଖ କର। ତ ଲେଖିଦେବା 2 ନମ୍ବର, ମହାନଦୀର ଜଳ ଏକ ସମ୍ବଳ କିପରି ନା ମହାନଦୀ ଓଡ଼ିଶା ଓ ଛତିଶଗଡ଼ର ଏକ ପ୍ରମୁଖ ନଦୀ ଅଟେ, ଏକ ପ୍ରମୁଖ ନଦୀ ଅଟେ। ଏହାର ଜଳ ଏକ ଅତ୍ୟନ୍ତ ମୂଲ୍ୟବାନ ସମ୍ବଳ ଭାବରେ ଗ୍ରହଣ କରାଯାଏ। ଯେମିତିକି ପ୍ରଥମେ ରହିଲା କ'ଣ? କୃଷି ଉପଯୋଗରେ, କୃଷି ଉପଯୋଗରେ, ଯେମିତିକି ମହାନଦୀର ଜଳ ସେଚାଇ ପାଇଁ ବ୍ୟବହୃତ ହୁଏ। ଏହା ଜମିକୁ ସେଚାଇ ଦେଇ ଧାନ, ଗହମ, ତେଲହାର ଇତ୍ୟାଦି ଚାଷରେ ସାହାଯ୍ୟ କରେ, ଚାଷରେ ସାହାଯ୍ୟ କରେ। ଆଉ କ'ଣ ହୁଏ ନା ପାନୀୟ ଜଳ ଭାବେ, ପାନୀୟ ଜଳ ଭାବେ ଏହା ନଦୀର, ସରି, ଏହି ନଦୀର, ଏହା ନୁହେଁ, ଏହି ନଦୀର ଜଳ ଅନେକ ସହର ଓ ଗ୍ରାମର ପାନୀୟ ଜଳ ଆବଶ୍ୟକତା ପୂରଣ କରେ, ଆବଶ୍ୟକତା ପୂରଣ କରେ। ହେଲା, ଏଟା ରହିଲା ପାନୀୟ ଜଳ ଭାବେ। ତାପରେ ବିଦ୍ୟୁତ ଉତ୍ପାଦନରେ, ୟାକୁ ଇରେଜ୍ କରିଦେଉଛି। ନେକ୍ସଟ ରହିଲା ବିଦ୍ୟୁତ ଉତ୍ପାଦନରେ କିଭଳି ଆମେ ବିନିଯୋଗ କରୁଛେ ବିଦ୍ୟୁତ ଉତ୍ପାଦନରେ ନା ହୀରାକୁଦ ଡ୍ୟାମ୍ ଭଳି ପ୍ରକଳ୍ପ ମାଧ୍ୟମରେ ମହାନଦୀର ଜଳ ଦ୍ୱାରା ଜଳ ବିଦ୍ୟୁତ ଉତ୍ପାଦନ କରାଯାଏ। ତାପରେ ଆଉ କ'ଣ ନା ଅର୍ଥନୈତିକ ଉନ୍ନତିରେ କିଭଳି ଆମେ ବିନିଯୋଗ କରୁଛେ? ଅର୍ଥନୈତିକ ଉନ୍ନତିରେ ଏହି ଜଳ ଉପରେ ନିର୍ଭର କରି ମାଛ ଚାଷ, ଶିଳ୍ପ ପ୍ରତିଷ୍ଠାନ ଓ ବାଣିଜ୍ୟ ବିକାଶ ପାଉଛି, ବାଣିଜ୍ୟ ବିକାଶ ପାଉଛି। ତାପରେ ଜଳପଥ ଭାବେ ମହାନଦୀ ଜଳପଥ ଭାବେ ବ୍ୟବହୃତ ହୋଇ ଯାତାୟାତ ଓ ବାଣିଜ୍ୟ ପାଇଁ, ଯାତାୟାତ ଓ ବାଣିଜ୍ୟ ପାଇଁ ସୁବିଧା ଦେଉଛି, ଯାତାୟାତ ଓ ବାଣିଜ୍ୟ ପାଇଁ ସୁବିଧା ଦେଉଛି। ହେଲା, ଜଳପଥ ଭାବେ ମଧ୍ୟ ଆମେ ଏଇଭଳି କ'ଣ ମହାନଦୀର ଜଳକୁ କ'ଣ କରୁଛେ ନା ବ୍ୟବହାର କରୁଛେ। ତେଣୁ ମହାନଦୀର ଜଳ ଏକ ସମ୍ବଳ। ତାପରେ ନେକ୍ସଟ 3 ନମ୍ବରକୁ ଯିବା। 3 ନମ୍ବର କହିଛି, ସମ୍ବଳ ସଂରକ୍ଷଣ କହିଲେ କ'ଣ ବୁଝ? ଏହାର ସଂରକ୍ଷଣର ଉପାୟ ଗୁଡ଼ିକ ଲେଖ। ଆଚ୍ଛା, ତ ସମ୍ବଳ ସଂରକ୍ଷଣ କହିଲେ କ'ଣ ବୁଝ ନା ଏଠି ଲେଖିଦେଉଛି ଦେଖ ଆନ୍ସର ନମ୍ବର 3। ସମ୍ବଳ ସଂରକ୍ଷଣ କହିଲେ କ'ଣ? ସମ୍ବଳ ସଂରକ୍ଷଣ ନା ସମ୍ବଳର ସଯତ୍ନ ବିନିଯୋଗ, ସଯତ୍ନ ବିନିଯୋଗ ତଥା ନବୀକରଣ ପାଇଁ ଯଥେଷ୍ଟ ସମୟ ଦେବାକୁ ସମ୍ବଳ ସଂରକ୍ଷଣ ବୋଲି କୁହାଯାଏ, ସମ୍ବଳ ସଂରକ୍ଷଣ କୁହାଯାଏ। ହେଲା, ତାପରେ ଆମକୁ କ'ଣ କହିଛି ନା ଏହାର ତିନୋଟି, ସରି, ଏହାର ମୁଖ୍ୟ ଏହାର ସଂରକ୍ଷଣର ଉପାୟ ଗୁଡ଼ିକ ଲେଖିବାକୁ। ଆଚ୍ଛା, ତ ଏଇ ଯେଉଁ ସମ୍ବଳ ସଂରକ୍ଷଣ ତାର ତିନୋଟି ମୁଖ୍ୟ ଉପାୟ ଅଛି, ତ ଲେଖିଦେବା। ସମ୍ବଳ ସଂରକ୍ଷଣର ତିନୋଟି ଉପାୟ ହେଲା କ'ଣ କ'ଣ ନା ଫାର୍ଷ୍ଟ, ସମ୍ବଳ ବ୍ୟବହାରର ଯଥୋଚିତ ହ୍ରାସ, ଯଥୋଚିତ ହ୍ରାସ। ସେକେଣ୍ଡ ପଏଣ୍ଟ ହେଲା ସମ୍ବଳର ପୁନଃ ଚକ୍ରୀକରଣ କୌଶଳ ଅବଲମ୍ବନ, କୌଶଳ ଅବଲମ୍ବନ। ଆଣ୍ଡ ଥାର୍ଡ଼ ପଏଣ୍ଟ ହେଲା ସମ୍ବଳର ପୁନଃ ବ୍ୟବହାର ମାଧ୍ୟମରେ ସମସ୍ତ ପ୍ରକାର ସମ୍ବଳର ସଂରକ୍ଷଣ। ହେଲା, ତ ଏତିକି ଥିଲା ସମ୍ବଳ ସଂରକ୍ଷଣର ତିନୋଟି ଉପାୟ। ତାପରେ ନେକ୍ସଟ ନମ୍ବର 4 ଦେଖିବା। ନେକ୍ସଟ ଆମର 4 ନମ୍ବର ଦେଇଛି, ଧାରଣୀୟ ବିକାଶର ଅର୍ଥ ନିଜ ଭାଷାରେ ବୁଝାଅ। ତ ମୁଁ ଏଠି ଲେଖିଦେଉଛି 4 ନମ୍ବର, ସମ୍ବଳ ବିନିଯୋଗର ଆବଶ୍ୟକତା, ସମ୍ବଳ ବିନିଯୋଗର ଆବଶ୍ୟକତା ତଥା ଆଗାମୀ ବଂଶଧର ମାନଙ୍କ ପାଇଁ ସେଗୁଡ଼ିକର ସଂରକ୍ଷଣ ମାଧ୍ୟମରେ ସନ୍ତୁଳନ ରକ୍ଷା କରିବାକୁ ଧାରଣୀୟ ବିକାଶ କୁହାଯାଏ, ଧାରଣୀୟ ବିକାଶ କୁହାଯାଏ। ତ ପିଲାମାନେ, ମୁଁ ଟିକେ ଟ୍ୟାବ୍ରେ ଲେଖିଲା ବେଳେ ଅକ୍ଷର ଗୁଡ଼ାକ ଏପଟ ସେପଟ ହେଇଯାଉଛି, ସେଥିପାଇଁ ମୁଁ ପଢ଼ି ପଢ଼ିକା ଲେଖୁଛି। ତେଣୁ ତୁମେମାନେ ଶୁଣିକିରି ମଧ୍ୟ ଯେଉଁଠି ନ ପଢ଼ିପାରୁଛ କରେକ୍ସନ୍ କରିପାରିବ। ହେଲା, ଏହା ଆମେ ଖାତା କାଗଜ କଲମରେ ଲେଖିଲେ ଯେଉଁଭଳି ଅକ୍ଷର ହେବ, ଟ୍ୟାବ୍ରେ ସେମିତି ଅକ୍ଷର ହେବ ନାହିଁ, ତେଣୁ ଆଡ଼ଜଷ୍ଟ ଟିକେ କରିଦେବ। ହେଲା, ଏହାର ବିଶେଷତ୍ୱ ହେଲା ପୃଥିବୀର ସମସ୍ତ ଜୀବଜନ୍ତୁ ପ୍ରତି ସମ୍ମାନ ଓ ଯତ୍ନଶୀଳ ହେବା, ସମ୍ମାନ ଓ ଯତ୍ନଶୀଳ ହେବା, ମନୁଷ୍ୟର ଜୀବନ ଧାରଣ ମାନରେ ଉନ୍ନତି ଆଣିବା, ଉନ୍ନତି ଆଣିବା। ଆଉ କ'ଣ ନା ପ୍ରାକୃତିକ ସମ୍ବଳର ଅବକ୍ଷୟ ଯଥାସମ୍ଭବ ହ୍ରାସ କରିବା, ଯଥାସମ୍ଭବ ହ୍ରାସ କରିବା। ଆଉ କ'ଣ ନା ପରିବେଶ ପ୍ରତି ବ୍ୟକ୍ତିଗତ ଆଭିମୁଖ୍ୟ ଓ ବ୍ୟବହାରରେ ପରିବର୍ତ୍ତନ ଆଣିବା, ପରିବର୍ତ୍ତନ ଆଣିବା। ଆଉ କ'ଣ? ବିଭିନ୍ନ ଅଞ୍ଚଳବାସୀଙ୍କୁ ସେମାନଙ୍କ ପରିବେଶ ପ୍ରତି ଯତ୍ନବାନ ହେବା ପାଇଁ ସକ୍ଷମ କରାଇବା। ହେଲା, ଯତ୍ନବାନ ହେବା ପାଇଁ ସକ୍ଷମ କରାଇବା, ସକ୍ଷମ କରାଇବା। ହେଲା, ସେମାନଙ୍କ ପରିବେଶ ପ୍ରତି ଯତ୍ନବାନ ହେବା ପାଇଁ ସକ୍ଷମ କରାଇବା। ତାପରେ ନେକ୍ସଟ ନମ୍ବର 5 କ୍ୱେଶ୍ଚିନ୍ କ'ଣ ଦେଇଛି?
ଦେଖିଦେବା। ନମ୍ବର 5 କହିଛି ଗଚ୍ଛିତ ସମ୍ବଳ, ଗଚ୍ଛିତ ସମ୍ବଳ ସମ୍ବନ୍ଧରେ ଏକ ଟିପ୍ପଣୀ ଲେଖ। ଆଚ୍ଛା, ନମ୍ବର 5 ଗଚ୍ଛିତ ସମ୍ବଳ ବିଷୟରେ ଆମେ ଗୋଟେ ଟିପ୍ପଣୀ ଲେଖିବା। ତ ଗଚ୍ଛିତ ସମ୍ବଳ ମୁଁ ଲେଖିଦେଉଛି ଏଠି। ଗଚ୍ଛିତ ସମ୍ବଳ ପ୍ରାକୃତିକ ଗନ୍ତାଘର, ପ୍ରାକୃତିକ, ପ୍ରକୃତି ଆମର ଗନ୍ତାଘର ନାଇଁ, ପ୍ରାକୃତିକ ଗନ୍ତାଘର ଅବ୍ୟବହୃତ ଅବସ୍ଥାରେ ରହିଥିବା ସମ୍ବଳକୁ ଗଚ୍ଛିତ ସମ୍ବଳ କହନ୍ତି, ଗଚ୍ଛିତ ସମ୍ବଳ କହନ୍ତି। ହେଲା, ଗଚ୍ଛିତ ସମ୍ବଳ କହନ୍ତି। ରାଜସ୍ଥାନ ଓ ଗୁଜୁରାଟରେ, ରାଜସ୍ଥାନ ଓ ଗୁଜୁରାଟରେ ପ୍ରଚୁର ସୌରଶକ୍ତି, ପ୍ରଚୁର ସୌରଶକ୍ତି ଏବଂ ପବନ ଶକ୍ତି, ଏବଂ ପବନ ଶକ୍ତି ମହଜୁଦ ଥିଲେ ମଧ୍ୟ ତାହାର ଉପଯୁକ୍ତ ବିକାଶ ହୋଇପାରି ନାହିଁ, ଉପଯୁକ୍ତ ବିକାଶ ହୋଇପାରି ନାହିଁ, ଉପଯୁକ୍ତ ବିକାଶ ହୋଇପାରି ନାହିଁ। ସେହିପରି ସମୁଦ୍ର ତଳେ ଥିବା, ସମୁଦ୍ର ତଳେ ଥିବା ଖଣିଜ ପଦାର୍ଥ, ଖଣିଜ ପଦାର୍ଥ ମଧ୍ୟ ଗଚ୍ଛିତ ଅବସ୍ଥାରେ, ଗଚ୍ଛିତ ଅବସ୍ଥାରେ ରହିଛି, ଅବସ୍ଥାରେ ରହିଛି, ଯାହାକୁ ବର୍ତ୍ତମାନର କୌଶଳ ମାଧ୍ୟମରେ, କୌଶଳ ମାଧ୍ୟମରେ ଉତ୍ତୋଳନ କରିବା, ଉତ୍ତୋଳନ କରିବା ସମ୍ଭବ ହୋଇପାରି ନାହିଁ, ସମ୍ଭବ ହୋଇପାରି ନାହିଁ। ହେଲା, ସମ୍ଭବ ହୋଇପାରି ନାହିଁ। ଉପଯୁକ୍ତ ଜ୍ଞାନକୌଶଳ ଦ୍ୱାରା, ଉପଯୁକ୍ତ ଜ୍ଞାନକୌଶଳ ଦ୍ୱାରା, ଉପଯୁକ୍ତ ଜ୍ଞାନକୌଶଳ ଦ୍ୱାରା ଏହିସବୁ ସମ୍ବଳ, ଏହିସବୁ ସମ୍ବଳ ଭବିଷ୍ୟତରେ, ଭବିଷ୍ୟତରେ ବ୍ୟବହାର ହୋଇପାରିବ ବୋଲି, ବ୍ୟବହାର ହୋଇପାରିବ ବୋଲି ଆଶା କରାଯାଇଛି, ହେଇପାରିବ ବୋଲି ଆଶା କରାଯାଉଛି। ହେଲା, ଆଶା କରାଯାଇଛି। ତ ସମୁଦ୍ର ତଳେ ବି କେତେ ଖଣିଜ ପଦାର୍ଥ ରହିଛି ଯାହାକୁ କି ଆମେ କ'ଣ ଗଚ୍ଛିତ ଅବସ୍ଥାରେ ରହିଛି, ଯାହାକୁ କି ଏପର୍ଯ୍ୟନ୍ତ କେହି ୟୁଜ୍ କରିପାରୁନାହାନ୍ତି। ତ ନେକ୍ସଟ ନମ୍ବର 6 ଦେଖିବା। ନମ୍ବର 6ର କ୍ୱେଶ୍ଚିନ୍ କହିଛି ସର୍ବତ୍ର ସୁଲଭ ସମ୍ବଳ ଓ ସ୍ଥାନୀୟ ସମ୍ବଳ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ସର୍ବତ୍ର ସୁଲଭ ସମ୍ବଳ ଆଉ ସ୍ଥାନୀୟ ସମ୍ବଳ। ତ ସର୍ବତ୍ର ସୁଲଭ ସମ୍ବଳ କ'ଣ? ସର୍ବତ୍ର ସୁଲଭ ସମ୍ବଳ କ'ଣ ନା ଯେଉଁ ସମ୍ବଳ ଗୁଡ଼ିକ, ଯେଉଁ ସମ୍ବଳ ଗୁଡ଼ିକ, ଯେଉଁ ସମ୍ବଳ ଗୁଡ଼ିକ ଭୂପୃଷ୍ଠର ସବୁଠାରେ ମିଳିଥାଏ, ସବୁଠାରେ ମିଳିଥାଏ, ସେଗୁଡ଼ିକୁ ସର୍ବତ୍ର, ସର୍ବତ୍ର ସୁଲଭ ସମ୍ବଳ କହନ୍ତି, ସୁଲଭ ସମ୍ବଳ କହନ୍ତି। ଯେପରିକି ଭୂମି, ଜଳ ଓ ବାୟୁ ଗୋଟିଏ ଗୋଟିଏ, ଗୋଟିଏ ଗୋଟିଏ ସର୍ବତ୍ର ସୁଲଭ ସମ୍ବଳ। ହେଲା। ଆଉ ସ୍ଥାନୀୟ ସମ୍ବଳ, ସ୍ଥାନୀୟ ସମ୍ବଳ କାହାକୁ କହନ୍ତି?
ନା, ସ୍ଥାନୀୟ ସମ୍ବଳ ଯେଉଁ ସମ୍ବଳ ଗୁଡ଼ିକ ଭୂପୃଷ୍ଠର କେତେକ ନିର୍ଦ୍ଦିଷ୍ଟ ସ୍ଥାନରେ ସୀମିତ ଭାବରେ ମିଳିଥାଏ, ସେଗୁଡ଼ିକୁ ସ୍ଥାନୀୟ ସମ୍ବଳ କୁହନ୍ତି, ସ୍ଥାନୀୟ ସମ୍ବଳ କହନ୍ତି। ହେଲା, ଯେପରିକି ଖଣିଜ ପଦାର୍ଥ। ଖଣିଜ ପଦାର୍ଥ ହେଉଛି ସ୍ଥାନୀୟ ସମ୍ବଳର ଉଦାହରଣ। ସ୍ଥାନୀୟ ସମ୍ବଳର ଉଦାହରଣ ହେଉଛି କ'ଣ? ଖଣିଜ ପଦାର୍ଥ। ହେଲା, ଉଦାହରଣ। ସର୍ବତ୍ର ସୁଲଭ ସମ୍ବଳ ଆଉ ସ୍ଥାନୀୟ ସମ୍ବଳ। ହେଲା, ତ ପିଲାମାନେ, ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ସବସ୍କ୍ରାଇବ୍ କରିଦିଅ, ଭିଡ଼ିଓକୁ ଲାଇକ୍ ଟିକେ କରିନିଅ ଆଉ ତୁମର ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିନିଅ। ତ 6 ନମ୍ବର ସରିଲା, ନେକ୍ସଟ 7 ନମ୍ବର କରିବା। 7 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି ନା, ଅର୍ଥନୀତିକ ବିକାଶ କହିଲେ କ'ଣ ବୁଝାଏ, ନିଜ ଭାଷାରେ ଲେଖ। ଅର୍ଥନୀତିକ ବିକାଶ। 7 ନମ୍ବର, ଅର୍ଥନୀତିକ ବିକାଶ କହିଲେ, ଅର୍ଥନୀତିକ ବିକାଶ କହିଲେ ମୁଖ୍ୟତଃ ଅର୍ଥନୀତିକ ଅଭିବୃଦ୍ଧିକୁ ହିଁ ବୁଝାଇଥାଏ, ଅଭିବୃଦ୍ଧିକୁ ହିଁ ବୁଝାଇଥାଏ। କାରଣ ଅର୍ଥନୀତିକ ଅଭିବୃଦ୍ଧି, କାରଣ ଅର୍ଥନୀତିକ ଅଭିବୃଦ୍ଧି ଦ୍ୱାରା ହିଁ ଅର୍ଥନୀତିକ ବିକାଶ ଦ୍ୱାରା ହିଁ ଅର୍ଥନୀତିକ ବିକାଶ ସମ୍ବଳ ହୋଇଥାଏ, ବିକାଶ ସମ୍ବଳ ହୋଇଥାଏ। କୌଣସି ଦେଶର ମୋଟ ଜାତୀୟ ଆୟ ଓ ମୁଣ୍ଡ ପିଛା ଆୟରେ କ୍ରମାଗତ ବୃଦ୍ଧି ଦ୍ୱାରା ସେ ଦେଶର ଆର୍ଥିକ ଅଭିବୃଦ୍ଧି ହୋଇଥାଏ, ଅଭିବୃଦ୍ଧି ହୋଇଥାଏ, ଆର୍ଥିକ ଅଭିବୃଦ୍ଧି ହୋଇଥାଏ। ଏବଂ ଆର୍ଥିକ ଅଭିବୃଦ୍ଧି ହେଲେ ହିଁ ଅର୍ଥନୀତିକ ବିକାଶ ସମ୍ଭବ ହୋଇଥାଏ, ଅର୍ଥନୀତିକ ବିକାଶ ସମ୍ଭବ ହୋଇଥାଏ। କିନ୍ତୁ ମନେ ରଖିବା ଉଚିତ ଯେ, କିନ୍ତୁ ମନେ ରଖିବା ଉଚିତ ଯେ, ମନେ ରଖିବା ଉଚିତ ଯେ କେବଳ ଆର୍ଥିକ ଅଭିବୃଦ୍ଧିକୁ ଅର୍ଥନୀତିକ ବିକାଶ କୁହାଯାଇପାରିବ ନାହିଁ, ବିକାଶ କୁହାଯାଇପାରିବ ନାହିଁ, କୁହାଯାଇପାରିବ ନାହିଁ। କାରଣ ଅର୍ଥନୀତିକ କାରଣ କ'ଣ ନା ଅର୍ଥନୈତିକ ବିକାଶରେ ଆର୍ଥିକ ଅଭିବୃଦ୍ଧି ସହିତ ଲୋକମାନଙ୍କର ଜୀବନ ଧାରଣର ମାନ ଓ ଆର୍ଥିକ ଅବସ୍ଥାର ଉନ୍ନତି, ଆର୍ଥିକ ଅବସ୍ଥାର ଉନ୍ନତି, ସାମାଜିକ ଓ ସାଂସ୍କୃତିକ ଅଭିବୃଦ୍ଧିର ମଧ୍ୟ ଆବଶ୍ୟକତା ରହିଛି, ଆବଶ୍ୟକତା ରହିଛି। ହେଲା, ତ ଅର୍ଥନୈତିକ ବିକାଶ କହିଲେ ଆମେ କ'ଣ ବୁଝୁ ନା ଯାହା ମୁଁ ଏଠି ଲେଖିଦେଇଛି। ହେଲା, ତ ଏତିକି ଥିଲା 7 ନମ୍ବର। ନେକ୍ସଟ 8 ନମ୍ବର କ'ଣ ପ୍ରଶ୍ନ ଦେଇଛି ଦେଖିବା। 8 ନମ୍ବର କହିଛି ଅର୍ଥନୈତିକ ବିକାଶ ଓ ଆର୍ଥିକ ଅଭିବୃଦ୍ଧି ଆ ଭିତରେ କ'ଣ ପାର୍ଥକ୍ୟ ଅଛି ଲେଖିବା। ଆଚ୍ଛା, ଠିକ୍ ଅଛି। ଅର୍ଥନୈତିକ ବିକାଶ ଆଉ ଆର୍ଥିକ ଅଭିବୃଦ୍ଧି କ'ଣ ପାର୍ଥକ୍ୟ ଲେଖିବା। ନମ୍ବର 8, ଅର୍ଥନୈତିକ ଅଭିବୃଦ୍ଧି ବା ଆର୍ଥିକ ଅଭିବୃଦ୍ଧି, ଅଭିବୃଦ୍ଧି ଆଗ ଲେଖିବା ଯେ କୌଣସି ଦେଶର ମୋଟ ଜାତୀୟ ଆୟ ଓ ମୁଣ୍ଡ ପିଛା ଆୟରେ, ଜାତୀୟ ଆୟ ଓ ମୁଣ୍ଡ ପିଛା ଆୟରେ କ୍ରମାଗତ ବୃଦ୍ଧି ହେଉଛି। ହେଲା, କ୍ରମାଗତ ବୃଦ୍ଧି ଦ୍ୱାରା ସେ ଦେଶର ଆର୍ଥିକ ଅଭିବୃଦ୍ଧି ହୋଇଥାଏ, ଆର୍ଥିକ ଅଭିବୃଦ୍ଧି ହୋଇଥାଏ ଏବଂ ଆର୍ଥିକ ଅଭିବୃଦ୍ଧି ହେଲେ ହିଁ, ଆର୍ଥିକ ଅଭିବୃଦ୍ଧି ହେଲେ ହିଁ ଅର୍ଥନୈତିକ ବିକାଶ ହୋଇଥାଏ, ଅର୍ଥନୈତିକ ବିକାଶ ସମ୍ଭବ ହୋଇଥାଏ। ହେଲା, ଅର୍ଥନୈତିକ ବିକାଶ ହିଁ ସମ୍ଭବ ହୋଇଥାଏ। କିନ୍ତୁ ମନେ ରଖିବା ଉଚିତ, କିନ୍ତୁ ମନେ ରଖିବା ଉଚିତ ଯେ କେବଳ ଆର୍ଥିକ ଅଭିବୃଦ୍ଧିକୁ ଅର୍ଥନୈତିକ ବିକାଶ କୁହାଯାଇପାରିବ ନାହିଁ, ବିକାଶ କୁହାଯାଇପାରିବ ନାହିଁ। ହେଲା, ତାପରେ ଦେଇଛି ଆର୍ଥିକ ବିକାଶ ଆମକୁ କହିଛି ଅର୍ଥନୀତି, ଆର୍ଥିକ ଅଭିବୃଦ୍ଧି ଆଉ ଆର୍ଥିକ ବିକାଶର ଡିଫରେନ୍ସ ଦେଖାଇବା ପାଇଁ। ତ ଆର୍ଥିକ ବିକାଶ କ'ଣ ଲେଖିବା ନା ଅର୍ଥନୈତିକ ବିକାଶରେ ଆର୍ଥିକ ଅଭିବୃଦ୍ଧି ସହିତ ଲୋକମାନଙ୍କର, ତ ପିଲାମାନେ ଲାଇକ୍ ଟିକେ ତ କର, ଏପର୍ଯ୍ୟନ୍ତ ଲାଇକ୍ ଯଦି କରିନାହ, ଜୀବନ ଧାରଣର ମାନ ଓ ଆର୍ଥିକ ଅବସ୍ଥାର ଉନ୍ନତି ସାମାଜିକ ଓ ସାଂସ୍କୃତିକ ଅଭିବୃଦ୍ଧିର ଅଭିବୃଦ୍ଧିର ମଧ୍ୟ ଆବଶ୍ୟକତା ଅଛି, ଆବଶ୍ୟକତା ରହିଛି। ଅର୍ଥନୀତିକ ବିକାଶ ନିରୂପଣ କରିବା ପାଇଁ ମୋଟ ଜାତୀୟ ଆୟ ଓ ମୁଣ୍ଡପିଛା ଆୟକୁ ଆଧାର ଭାବେ ଗ୍ରହଣ କରାଯାଇଥାଏ। ତ ପିଲାମାନେ, ଏତିକି ଥିଲା ଆମର ପ୍ରଶ୍ନ ଗୁଡ଼ିକ ଜିଓଗ୍ରାଫିର। ତ ନିଶ୍ଚିତ ଭାବରେ ଭିଡ଼ିଓଟି ତୁମମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଛି, ତ ଲାଇକ୍ ଟିକେ କରିନିଅ। ଆଉ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ତ ଫଟାଫଟ ସବସ୍କ୍ରାଇବ୍ କରିନିଅ। Thank you.